160 ପଦ ପଢ଼ିଛୁ, 150 ପଦଟି ହେବ। ଶୀର୍ଷକ ଦୁଷ୍ଟତାର ଅନୁଗାମୀ। ଦୁଷ୍ଟତାର ଅନୁଗାମୀ। ଚିନ୍ତା କରିବା, ଆମେ ପ୍ରଭୁଙ୍କ ନାମରେ ଖ୍ୟାତ ଯୋଉ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କ ନାମରେ ଖ୍ୟାତ, ଆମେ ଦୁଷ୍ଟତାର ଅନୁଗାମୀ ନୁହେଁ ତ? ନିଜକୁ ଟିକେ ବିବେଚନା କରିବା, ମୋଠୁ ଆରମ୍ଭ କରିକି ଆପଣମାନେ ସମସ୍ତେ। ଆମେ ଦୁଷ୍ଟତାର ଅନୁଗାମୀ ହଉନୁ ତ? ସେଥିପାଇଁ ଲେଖାଯାଉଛି, ଗୀତ ରଚକ କହୁଛନ୍ତି, ଦୁଷ୍ଟତାର ଅନୁଗାମୀ ଲୋକମାନେ ନିକଟକୁ ଆସୁଛନ୍ତି। ଆମେ ପ୍ରଭୁଙ୍କ ନିକଟକୁ ଆସିଛୁ। ଯୋଉ ପ୍ରକାର ମୁଁ କହୁଥିଲି, ଡିରେଲ ହେଇଗଲା ନା ଗତକାଲି ଜନଶତାବ୍ଦୀ ଏକ୍ସପ୍ରେସ। ଆମେ ଆମର ଜୀବନଚର୍ଯ୍ୟା ଏପଟ ସେପଟ ହେଇଯାଉନି ତ? ଆମର ଶରୀର ଏପଟ ସେପଟ ହେଇଯାଉନି ତ? ଆମର ମନୋଭାବ ଏପଟ ସେପଟ ହୋଇଯାଉନାହିଁ ତ? ଆମର ଚିନ୍ତାଧାରା ଏପଟ ସେପଟ ହେଇଯାଉନାହିଁ ତ? ଆମର ଜୀବିକା ଜୀବନ ନିର୍ବାହ ଏପଟ ସେପଟ ହଉନାହାନ୍ତି ତ? ଡିରେଲ ହଉନାହାନ୍ତି ତ? ସମାନ୍ତରାଳରେ ଚାଲୁଛନ୍ତି, ଖସି ପଡୁନାହାନ୍ତି ତ? ଦୁଷ୍ଟତାର ଅନୁଗାମୀ ହେଲେ ଖସି ପଡ଼ିବେ। କାରଣ ଏଠି ଗୀତ ରଚକ କହୁଛନ୍ତି, ଦୁଷ୍ଟତାର ଅନୁଗାମୀ ଲୋକମାନେ ନିକଟକୁ ଆସୁଛନ୍ତି। ହେ ସଦାପ୍ରଭୁ, କିନ୍ତୁ ତୁମେ ନିକଟବର୍ତ୍ତୀ। ପ୍ରଭୁ ତୁମ ନିକଟକୁ ଆସୁଛନ୍ତି, ତୁମର ବଚନ ଶୁଣିବାକୁ ଆସୁଛନ୍ତି। ତୁମ୍ଭେ ମୋହର, ଏଠି ଗୀତ ରଚକ କହୁଛନ୍ତି, ଦୁଷ୍ଟତାର ଅନୁଗାମୀ ଲୋକମାନେ, ଦୁଷ୍ଟତା ପଛରେ ଚାଲୁଥିବା ଲୋକମାନେ ମୋ ପାଖକୁ ଆସୁଛନ୍ତି, ମୋହର କ୍ଲେଶ ବିବେଚନା କର, ମୋତେ ଟିକେ ଦେଖ ପ୍ରଭୁ। 153 ପଦ, ଓ ମୋତେ ଉଦ୍ଧାର କର, କାରଣ ମୁଁ ତୁମ୍ଭର ବ୍ୟବସ୍ଥା ପାଶୋରୁ ନାହିଁ। ପ୍ରଭୁ, ମୋର କ୍ଲେଶକୁ ଦେଖ। ଭଲ ଲୋକ ବି ଆସୁଛନ୍ତି, ଦୁଷ୍ଟତାର ଅନୁଗାମୀ ଲୋକମାନେ ବି ଆସୁଛନ୍ତି, ମୋର କ୍ଲେଶକୁ ଦେଖ ଆଉ ମୋତେ ଉଦ୍ଧାର କର, କାରଣ ମୁଁ ବ୍ୟବସ୍ଥା ପାଶୋରୁ ନାହିଁ। ଆଜ୍ଞା, ଜଗତରେ ଚାଲୁଥିଲା ବେଳେ ଭଲ ମନ୍ଦ ସବୁ ପାଖେ ପାଖେ ଥିବ। ଅନ୍ଧାର ଆଲୁଅ ଯେମିତି ପାଖେ ପାଖେ, ଭଲ ଏବଂ ମନ୍ଦ ପାଖେ ପାଖେ ଥିବ, ଦୁଷ୍ଟ ଏବଂ ସାଧୁ ପାଖେ ପାଖେ ଥିବେ। କିନ୍ତୁ ଯେଉଁମାନେ ପ୍ରଭୁଙ୍କର, ସେମାନେ ପ୍ରାର୍ଥନା କରିବେ, ହେ ପ୍ରଭୁ, ମୋର କ୍ଲେଶକୁ ଦେଖ, ମୁଁ କେତେ ଯୁଝୁଛି ଦେଖ ପ୍ରଭୁ। ଆଉ ତୁମର ବାକ୍ୟ ଯେହେତୁ ମୋ ପାଖରେ ଅଛି, ବାକ୍ୟ ଅନୁସାରେ ମୁଁ ସମସ୍ତଙ୍କ ସାଙ୍ଗରେ ବ୍ୟବହାର କରୁଛି, ଡିଲ୍ କରୁଛି, ଆଉ ତୁମେ କ'ଣ କର, ମୋତେ ଉଦ୍ଧାର କର, ମୋତେ ସେ ପ୍ରକାର ଦୁଷ୍ଟତାରେ ପଡ଼ିବାକୁ ଦିଅ ନାହିଁ। ଆଉ କ'ଣ ଲେଖାଯାଉଛି? 157 ପଦ, ମୋହର ତାଡ଼ନାକାରୀ ଓ ବିପକ୍ଷ ଅନେକ, ତଥାପି ମୁଁ ତୁମ୍ଭ ପ୍ରମାଣ ବାକ୍ୟରୁ ବିମୁଖ ହୋଇନାହିଁ। ପ୍ରଭୁ, ମୋତେ ଦେଖ, ଉଦ୍ଧାର କର, କାରଣ କ'ଣ? ମୋହର ତାଡ଼ନାକାରୀ ଆଉ ବିପକ୍ଷ ଅନେକ। ସେ ଦୁଷ୍ଟମାନଙ୍କ ମଧ୍ୟରୁ ତାଡ଼ନାକାରୀ ଅଛନ୍ତି, ସାଧୁମାନଙ୍କ ମଧ୍ୟରୁ ତାଡ଼ନାକାରୀ ଅଛନ୍ତି। ତାଡ଼ନାକାରୀ ଏବଂ ବିପକ୍ଷ ଅନେକ। କୋଉମାନେ ବିପକ୍ଷ? ଟିକେ ଆମେ ଓଲଟେଇବା, ଲୂକ ତାର 21 ପର୍ବ 15ରୁ 17 ପଦ ଟିକେ ଯଦି କେହି ପାଇବେ ପଢ଼ିଦେବେ। କୋଉମାନେ ତାଡ଼ନାକାରୀ, କୋଉମାନେ ବିପକ୍ଷତା? ଆପଣ କାହିଁକି ଏ ପ୍ରକାର ଗୀତ ରଚକଙ୍କ ପ୍ରତି ପ୍ରାର୍ଥନା କରିବେ, ହେ ପ୍ରଭୁ, ମୋର କ୍ଲେଶ ଦେଖ, ମୋତେ ଉଦ୍ଧାର କର? କାରଣ କ'ଣ ଲେଖାଯାଇଛି? କ'ଣ ପଢ଼।
କାରଣ ମୁଁ ତୁମ୍ଭମାନଙ୍କୁ ଏପରି ମୁଖ ଓ ଜ୍ଞାନ ଦେବି ଯେ ତୁମ୍ଭମାନଙ୍କର ସମସ୍ତ ବିପକ୍ଷ ଲୋକ ସେଥିର ପ୍ରତିରୋଧ ବା ପ୍ରତିବାଦ କରିପାରିବେ ନାହିଁ।
ଏଟା ହଉଛି 15 ପଦ। ପ୍ରଭୁ କହୁଛନ୍ତି, ବିପକ୍ଷ ଲୋକମାନେ ତୁମର ପ୍ରତିବାଧା କରିପାରିବେ ନାହିଁ। କିନ୍ତୁ ବିପକ୍ଷ ଲୋକ କିଏ? ତାପରେ ପଢ, କଣ ଲେଖାଯାଇଛି?
କିନ୍ତୁ ତୁମ୍ଭେମାନେ ପିତାମାତା, ଭ୍ରାତା, ଆତ୍ମୀୟ ଓ ବନ୍ଧୁବାନ୍ଧବମାନଙ୍କ ଦ୍ୱାରା ସୁଦ୍ଧା ସମର୍ପିତ ହେବ।
ହେଲା, ବିପକ୍ଷ କିଏ? କୋଉମାନେ ସମର୍ପିତ କରିବେ? ହ୍ୟାଲୋ?
ପିତାମାତା।
ବାପା ମା, ତାପରେ ଭାଇ, ତାପରେ ଆତ୍ମୀୟ ଲୋକମାନେ, ନିଜର ଆତ୍ମୀୟ, ରକ୍ତ ସମ୍ପର୍କ ଆଉ ରକ୍ତ ସମ୍ପର୍କ ନୁହେଁ, କୋଉ ମାନେ ଶ୍ୱଶୁର ଘର ରକ୍ତ ସମ୍ପର୍କ ନୁହେଁ ସେମାନେ।
ଭ୍ରାତା, ଆତ୍ମୀୟ।
ତାପରେ ଆଉ ଏଁ?
ବନ୍ଧୁବାନ୍ଧବ।
ବନ୍ଧୁବାନ୍ଧବ।
ବନ୍ଧୁ ବାନ୍ଧବ, ଏମାନେ ତୁମର ସମର୍ପିତ ହେବେ। ହେଇଛନ୍ତି ଆପଣମାନେ? ଦ୍ୱିତୀୟ ଆଗମନ ଏତେ ଶୀଘ୍ର ଆସୁନାହିଁ। ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଏତେ ଶୀଘ୍ର ଆସୁନାହିଁ।
ଦ୍ୱିତୀୟ ଆଗମନ ହେବା ପୂର୍ବରୁ ଏଇସବୁ ହବ। ପ୍ରଭୁଙ୍କର ସଚ୍ଚା ସେବକମାନେ, ସଚ୍ଚା ପ୍ରଭୁଙ୍କର ପ୍ରେମିକମାନେ ଯେତେବେଳେ ପ୍ରଭୁଙ୍କର ପ୍ରେମକୁ ଘୋଷଣା କରିବେ, ବାହାର ଲୋକମାନେ ପ୍ରତିବାଧା କରିପାରିବେ ନାହିଁ। କ'ଣ ଲେଖାଯାଇଛି 15 ପଦରେ? ବାହାର ଲୋକମାନେ ତୁମକୁ ପ୍ରତିବାଧା କରିପାରିବେ ନାହିଁ, ଅର୍ଥାତ୍ ତୁମେ ସର୍ବତ୍ର ଘୋଷଣା କରିବ। ପ୍ରଭୁ ଏ ପ୍ରକାର ମୁଖ ଦେବେ, ଜ୍ଞାନ ଦେବେ, ବାହାର ଲୋକମାନେ ହାତ ଯୋଡ଼ି ପ୍ରଭୁଙ୍କୁ ଧନ୍ୟବାଦ କରିବେ, ପ୍ରଭୁଙ୍କ ନାମକୁ ଉନ୍ନତ କରିବେ। କିନ୍ତୁ ଘର ଲୋକମାନେ ସେମାନେ ତୁମକୁ ସମର୍ପଣ କରିବେ। ଏଥର ବୁଝି ହେଉଛି? ଏଇମାନେ ହେଉଛନ୍ତି ବିପକ୍ଷ ଆଉ ତାଡ଼ନାକାରୀ। ପ୍ରଭୁ ଯୀଶୁ ନିଜେ କହିଲେ, ଏତେ ଶୀଘ୍ର ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଆସୁନି। ଶୁଣି ଆସୁଛନ୍ତି ନା, ପ୍ରଭୁ ଯୀଶୁଙ୍କର ଆଗମନ ହବ, ଏତେ ଶୀଘ୍ର ହବନି ଆଜ୍ଞା। ମୁଁ ଯଦି ଏତିକି କ୍ଲେଶ ମଧ୍ୟ ଦେଇ ଯାଇନି, ପ୍ରଭୁଙ୍କର ଲୋକମାନେ ଯଦି ଏତିକି କ୍ଲେଶ ଦେଇ ଯାଇନାହାନ୍ତି, କି ପ୍ରକାର ହବ? ଏବେ ତ ସବୁ ପ୍ରଚାରକମାନେ ମୁଲଚାଲ କରୁଛନ୍ତି ନା, ଯଦି ମୁଁ ପ୍ରଭୁଙ୍କର ବାକ୍ୟ ନେଇ ଏ ପ୍ରକାର କରିବି ମୋର ବାପା ମାଙ୍କୁ। ସେଥିପାଇଁ ଜଣେ ପ୍ରଭୁଙ୍କ ପଛରେ ଚାଲିବାକୁ ଯାଉଥିଲା ଆଉ ପ୍ରଭୁ ଯୀଶୁଙ୍କୁ କହିଲା, ପ୍ରଭୁ, ମୋତେ ଆଗେ ମୋର ପିତାମାତାଙ୍କ ଠାରୁ ଅନୁମତି ଦିଅନ୍ତୁ, ତାଙ୍କର ଅନୁମତି ନେଇ ମୁଁ ଆସିବି। ପ୍ରଭୁ କହିଲେ, ବାବୁରେ, ଲଙ୍ଗଳରେ ହାତ ଦେଇକି ପଛକୁ ଅନେଇଲେ ମୋର ଯୋଗ୍ୟ ନୁହେଁ। ଯଦି ମୋ ପଛରେ ଆସିଛୁ ତ ଆସିବୁ, ମୋତେ ଆଉ ଅନୁରୋଧ କର। ସେ ଅନୁରୋଧ ପ୍ରଭୁ ଶୁଣନ୍ତି ନା। କେତେ ଜଣ ଅଛନ୍ତି ଏଇଠି? କେତେ ଜଣ ଅଛନ୍ତି? ପରିବାରରେ କେତେ ଜଣ ଅଛନ୍ତି? ମଣ୍ଡଳୀରେ କେତେ ଜଣ ଅଛନ୍ତି? ଖ୍ରୀଷ୍ଟୀୟ ସମ୍ପ୍ରଦାୟରେ କେତେ ଜଣ ଅଛନ୍ତି ଯେଉଁମାନେ ଏ ପ୍ରକାର କ୍ରୁଶକୁ ଉଠେଇବା ପାଇଁ ପ୍ରସ୍ତୁତ? ବାପା ମା, ଭାଇ, ତାପରେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମର୍ପିତ କରିବେ। ଇଏ ଭୁଲ କହୁଛି ପ୍ରଭୁ ଯୀଶୁଙ୍କୁ ଯେ ପ୍ରକାର। ଆଉ ପ୍ରଭୁ ଯୀଶୁ ଆପଣଙ୍କୁ ମୋତେ ଅନୁଗ୍ରହ କରିବେ। ସେଥିପାଇଁ ଲେଖାଯାଇଛି କ'ଣ? ଯଦି 175 ପଦ ଆମେ ପଢ଼ିନୁ, ଗୀତ ସଂହିତା 119, 175 ପଦ, ମୋହର ପ୍ରାଣ ଜୀବିତ ଥାଉ, ତହିଁରେ ତାହା ତୁମର ପ୍ରଶଂସା କରିବ। ସେଇ ଲୋକମାନେ ପ୍ରାର୍ଥନା କରିବେ, ପ୍ରଭୁ, ଏତେ ପ୍ରକାର ଅସୁବିଧାରେ ତୁମର ବାକ୍ୟକୁ ମୁଁ ଛାଡ଼ିନି, ଭୁଲିନି, ପ୍ରମାଣ ବାକ୍ୟ ଅନୁସାରେ ମୋର କ୍ଲେଶ ଦେଖ, ଆଉ ମୋତେ ସେମାନଙ୍କ ହସ୍ତରେ ଛାଡ଼ନି, ମୋ ପ୍ରାଣ ଜୀବିତ ଥାଉ, ମୁଁ ବଞ୍ଚିଥାଏ ପ୍ରଭୁ, ଦେଲେ ସିନା ପ୍ରଶଂସା କରିବି। ଯେଉଁମାନେ ତାଡ଼ନା କରିଛନ୍ତି ସେମାନେ ଦେଖିବେ, ବିପକ୍ଷମାନେ ଦେଖିବେ, ସେତେବେଳେ ପ୍ରମାଣିତ ହେଇଯିବ ଲୂକ ତାର 21 ପର୍ବ 15 ପଦ ଯେ ତୁମେ କି ପ୍ରକାର ବିପକ୍ଷମାନେ କି ପ୍ରକାର ତୁମର ପ୍ରତିବାଧା କରିପାରିଲେ ନାହିଁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣ ଯଦି ଦୁଷ୍ଟତାର ଅନୁଗାମୀ ହେବେ, ତାହେଲେ ଏ ପ୍ରକାର ସାକ୍ଷ୍ୟ ଆପଣ ଦେଇପାରିବେ ନାହିଁ। ଏ ପ୍ରକାର ସାକ୍ଷ୍ୟ ଦେବା ପାଇଁ ଆସୁ ଆମମାନେ ସବୁ ବ୍ୟୟରେ ପ୍ରଭୁ ଯୀଶୁଙ୍କ କ୍ରୁଶକୁ ବହନ କରୁ। ଯେତେ ଯାହା ହେଇଯାଉ, ଆମେ ପରିବାରରେ ଥାଉ, ମଣ୍ଡଳୀରେ ଥାଉ, ସମାଜରେ ଥାଉ, ସମ୍ପର୍କୀୟମାନଙ୍କ ମଧ୍ୟରେ ଥାଉ, ବନ୍ଧୁବାନ୍ଧବମାନଙ୍କ ନିକଟରେ ଥାଉ, ଆତ୍ମୀୟମାନଙ୍କ ନିକଟରେ ଥାଉ, ଆଉ ଏ ପ୍ରକାର ଘୋଷଣା କରୁ, ଯଦ୍ୱାରା ପ୍ରଭୁ ଆମର ସପକ୍ଷବାଦୀ, ଏ କଥା ଘୋଷଣା ହେବ। ଆମେ ଦୁଷ୍ଟତାର ଅନୁଗାମୀ ନୁହଁ, ଆମେ ସାଧୁତାର ଅନୁଗାମୀ, ପ୍ରଭୁ ଯୀଶୁଙ୍କର ଅନୁଗାମୀ, ଏ କଥା ପ୍ରକାଶିତ ହେବ। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।